ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀଠାରେ ମା ମଙ୍ଗଳାଙ୍କ ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ ମା ବାଲ୍ୟନୀତି, ମାଜଣା ଧୂପନୀତି ଅନୁଷ୍ଠିତ ହୋଇଥିବା ବେଳେ ଏହି ତ୍ରିଦିବସୀୟ ଯଜ୍ଞ ସହିତ ସନ୍ଧ୍ୟାରେ ଆଧ୍ୟାତ୍ମିକ ଚେତନାଧର୍ମୀ ମାଳିକା ପ୍ରବଚନ ପ୍ରମୋଦ କୁମାରଙ୍କ କଣ୍ଠରେ ପରିବେଷଣ କରାଯାଇଥିଲା। ମାଙ୍କ ଦର୍ଶନ ଲାଗି ସ୍ଥାନୀୟ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିତ୍ୟ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ପଞ୍ଚସଖାଙ୍କ ରଚିତ ମାଳିକାମାନଙ୍କରେ ଏହି ପବିତ୍ର ବୈରୀ ମାଟି ହେଉଛି ଭକ୍ତି ଓ ଜ୍ଞାନର ମିଶ୍ରିତ କେନ୍ଦ୍ରସ୍ଥଳ ହୋଇଥିବା କହିଥିଲେ ମାଳିକା ପ୍ରବଚନ ପ୍ରମୋଦ କୁମାର। ତେବେ ମାଙ୍କ ଏହି ତ୍ରିଦିବସୀୟ ବାର୍ଷିକ ଉତ୍ସବରେ ମାଳିକା ବିଚାର, ହରିକଥା ସହିତ ହରିବୋଲ ହୁଳହୁଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଆଜି ଏ ଯାଜପୁର ଜିଲ୍ଲାର ଛତିଆ ନିକଟସ୍ଥ ବୈରୀ ଗ୍ରାମକୁ ଆସିଛି। ମା କଲ୍ୟାଣମୟୀ କୃପାମୟୀ ଜଗତଜନନୀ ମା ମଙ୍ଗଳା ଠାକୁରାଣୀଙ୍କର ପ୍ରଥମ ବାର୍ଷିକ ଉତ୍ସବରେ, ପ୍ରତିଷ୍ଠା ଉତ୍ସବରେ ଏ ସନ୍ଧ୍ୟାକାଳୀନ ପରିବେଶରେ ପ୍ରବଚନ ଦେବା ପାଇଁ। ଏ ସ୍ଥାନ ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର, ଯାହାକି ପଞ୍ଚସଖା ମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚସଖା ମାନେ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଓଡ଼ିଶା ଭୂଖଣ୍ଡରେ ଯେଉଁ ଯେଉଁ ସିଦ୍ଧ କ୍ଷେତ୍ର ଗୁଡ଼ିକ ରହିଛି, ଯେଉଁ ସବୁ ଗୁପ୍ତ ପ୍ରଭୁ କଳ୍କୀଙ୍କର ଲୀଳାକ୍ଷେତ୍ର, ଭଗବାନଙ୍କର ଲୀଳାକ୍ଷେତ୍ର ମାନ ରହିଛି, ସେ ଲୀଳାକ୍ଷେତ୍ର ମାନଙ୍କ ଭିତରୁ ଏ ଛତିଆର ବୈରୀ ହେଉଛି ଅନ୍ୟତମ। ବୈରୀ ବୈକୁଣ୍ଠ ହେବ, ମହାକୈବଲ୍ୟ ହାଟ ହୋଇବ। ଏ ବୈରୀ ଭବିଷ୍ୟତରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବୈକୁଣ୍ଠ ଧାମ ବା କ୍ଷେତ୍ର ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଏ କଥା ଲେଖିଦେଇ ଯାଇଛନ୍ତି। ଯାହା ହେଉ, ସେହି ସମୟ ଅତି ନିକଟତର। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ପଞ୍ଚସଖା ମାନଙ୍କର ଭବିଷ୍ୟତର ମାଳିକା ସତ ହେବାକୁ ଯାଉଛି। ଏ ବୈରୀ ଦିନେ ବୈକୁଣ୍ଠ ହେବ, ମହାକୈବଲ୍ୟ ହାଟ ଏଠାରେ ହେବ ଏବଂ ଚାରିଦିଗ ଭକ୍ତମାନେ ଏଠାବରେ ମିଳି, ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତମାନେ ଏ କ୍ଷେତ୍ରରେ ପ୍ରଭୁଙ୍କ ସହିତ ଲୀଳା କରିବେ। ଆଗାମୀ ଭବିଷ୍ୟତରେ ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ, ବୈରୀ ଷ୍ଟେସନ ଜାଣ ଇଞ୍ଜିନ ସେଠାରେ ହୋଇବ ଚୂର୍ଣ୍ଣ। ଏ କଥା ମହାପୁରୁଷ ମାନେ ମାଳିକାରେ ଲେଖିଛନ୍ତି। ଆଗାମୀ ଭବିଷ୍ୟତରେ ଏ ସତ୍ୟକୁ ଆମେ ସମସ୍ତେ ଯିଏ ଥିବା ଆଖିରେ ଆମେ ଦେଖିପାରିବା। ଯାହା ହେଉ, ଏ ସନ୍ଧ୍ୟାକାଳୀନ ପରିବେଶରେ ଏ ମା ମଙ୍ଗଳାଙ୍କର ପବିତ୍ର ସ୍ଥଳରେ ଏଠାରେ ହେଉଛି ସତ୍ସଙ୍ଗ ବା ପ୍ରବଚନ କାର୍ଯ୍ୟକ୍ରମ, ମାଳିକାର କାର୍ଯ୍ୟକ୍ରମ, ଭବିଷ୍ୟତର କଥା। ଆଉ ଏ କ୍ଷେତ୍ରରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଅନୁଷ୍ଠାନ କର୍ମକର୍ତ୍ତା ମାନେ, ଆଉ ସେ ସମସ୍ତଙ୍କର ମା ମଙ୍ଗଳାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଏବଂ ଯେଉଁ ନ୍ୟୁଜ ଚ୍ୟାନେଲ ଗୁଡ଼ିକ ଆଜି ଏ କାର୍ଯ୍ୟକ୍ରମକୁ ତାଙ୍କର ନ୍ୟୁଜରେ ଦେଖେଇବାକୁ ଆଜି ପ୍ରୟାସ କରିଛନ୍ତି, ସେମାନଙ୍କର ମଧ୍ୟ କଲ୍ୟାଣ ହେଉ, ତାଙ୍କର ମଧ୍ୟ ମା ମଙ୍ଗଳା କଲ୍ୟାଣ କରନ୍ତୁ, ଏ ହିଁ ମୋର କାମନା।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।